ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ଗୋଟିଏ ରୋଲ୍ ମଡେଲ ଭାବରେ ପ୍ରୋଜେକ୍ଟ କରିବା ପାଇଁକି, ରୋଲ୍ ମଡେଲ ଭାବରେ ଉପସ୍ଥାପନ କରିବା ପାଇଁକି ଆମର ସବୁବେଳେ ଲକ୍ଷ୍ୟ ରହିଆସିଛି। ତେଣୁ ସାଧାରଣ ଜନତାଙ୍କ ଉପରେ ଆଶା ଆଉ ଭରସା ରହିଛି ଯେ ସେମାନେ ଆଶୀର୍ବାଦ ଆମ ଉପରେ ରଖିବେ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏକ ରୋଲ୍ ମଡେଲ ନିର୍ବାଚନ ମଣ୍ଡଳୀ ଭାବରେ ସାରା ଓଡ଼ିଶାରେ ଏବଂ ଭାରତରେ ନିଶ୍ଚିତ ଭାବରେ ଆହୁରି ନାଁ କମାଇବ। ଏଥିରେ 9ଟି ବିଭାଗ, ଯେମିତିକି ଆପଣଙ୍କର ସ୍ୱାସ୍ଥ୍ୟ ହେଉ, ଶିଳ୍ପ ନିଯୁକ୍ତି ହେଉ, କୃଷି ହେଉ, ଶିକ୍ଷା, ପର୍ଯ୍ୟଟନ, ପରିବେଶ ଓ ପରିମଳ, ମହିଳା ସଶକ୍ତିକରଣ, ଗମନାଗମନ ଓ ଅଭିଯୋଗ ଶୁଣାଣି, ଏହି 9ଟି ବିଭାଗରେ 12ଟି ପ୍ରତିଶ୍ରୁତି ଦିଆଯାଇଛି। ଯଦି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ଆଶୀର୍ବାଦ ରୁହେ, ଆପଣମାନଙ୍କର ଆଶୀର୍ବାଦ ରୁହେ ଏବଂ ବିଧାୟକ ଭାବେ ନିର୍ବାଚିତ ହୁଏ, ତେବେ ଆଗାମୀ 5 ବର୍ଷ ଭିତରେ ଏହି 9ଟି ବିଭାଗର 12ଟି ପ୍ରତିଶ୍ରୁତି ପୂରଣ ପାଇଁ ଶତଚେଷ୍ଟିତ ହେବି।